ଝିଅକୁ ମାରୁଛ କାହିଁକି?
ଦେଖିଦେଲ ନାଇଁ? ଏଇଟା ନିଜ ଆଗରେ ଦେଖିପାରିଲ, ସେଥିପାଇଁ କହିଲ କାହିଁକି ମାରୁଛି, କ'ଣ ପାଇଁ ମାରୁଛି। କିନ୍ତୁ କାହିଁକି ମାରୁଛି, କ'ଣ ପାଇଁ ମାରୁଛି, ସେଇଟା ଆଗେ ନିଜ ଝିଅକୁ ପଚାର, ତା ମୁହଁରୁ ଶୁଣିବାକୁ ଚେଷ୍ଟା କର।
ମୁଁ ପରା ତମକୁ ପଚାରୁଛି।
ନାଇଁ, ମୁଁ ତମ ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ତମେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ।
କାହିଁକି?
କାହିଁକି ନା ରାକ୍ଷୀ ମୋ ଝିଅ, ମୁଁ ତାର ମା, ସେ ମୋର
ଥିଲା। ସେ ତମ ଝିଅ ଥିଲା, ଏବେ ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ସ୍ୱାମୀ ହିସାବରେ ସ୍ତ୍ରୀକୁ କୌଣସି କାରଣ ଥାଇ ହାତ ଉଠେଇ ମାଡ଼ ମାରିବା ସ୍ୱାମୀର ସାମାଜିକ ଅଧିକାର। କିନ୍ତୁ ବିନା କାରଣରେ ହାତ ଉଠେଇ ମାଡ଼ ମାରିବା it's fundamental right, ଏମିତି ମୌଳିକ ଅଧିକାର।
ଯଦି କିଛି ଅସୁବିଧା ହେଇଛି, ସେ ଚାଲି ଆସିଛି, ସ୍ୱାମୀ ହିସାବରେ ଆସିଛ ତାକୁ ବୁଝେଇବାକୁ ନା ମାଡ଼ ମାରିବାକୁ?
କାହାକୁ ବୁଝେଇବି? ତମେ କୁହ ଶାଶୁମା, ଏଇ ପରିସ୍ଥିତିରେ ମୁଁ କାହାକୁ ବୁଝେଇବି ଯେ ବାହାଘର 5 ଦିନ ହେଇନି, ଆମ ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇ ଅଛନ୍ତି, କାହାକୁ କିଛି ନ ଜଣେଇ, ଇଭିନ୍ ମତେ ବି। ରାକ୍ଷୀ ଡାର୍ଲିଂ ଏଠି ଏଇଟା ମତେ ଅସମ୍ମାନ କି ନୁହଁ? ଏ ଘର ଜ୍ୱାଇଁକୁ ଅପମାନ କି ନୁହଁ?
ସେଇଟା ତ ମୁଁ ମନା କରୁନି, ହେଲେ ମୁଁ ତାକୁ ଯାହା ପଚାରୁଛି ସେ କିଛି ବି କହୁନି।
କହିବନି ଏକଥା, ସିଏ କେବେ କାହାକୁ କହିବ ନାହିଁ, କେବେ ବି କହିପାରିବନି। ମୁଁ କହୁଛି ସେ କଥା କେବଳ ମୁଁ ହିଁ କହିପାରିବି। ତମ ଝିଅକୁ ମୁଁ ଭଲ ପାଇକି ବାହା ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଆମର ଲଭ୍ ମ୍ୟାରେଜ। କିନ୍ତୁ ମୋ ପରେ ତାର ଆଉ ଜଣଙ୍କ ସହିତ ସମ୍ପର୍କ ଅଛି, ଆଉ ଯାହାକୁ ଦେଖା କରିବା ପାଇଁ ସେ ଲୁଚି ଲୁଚି ଏଇଠିକି ଆସୁଛି।
ମିଛ, ମିଛ, ମିଛ।
ମୁଁ ବି କହୁଛି ମିଛ। ତାହେଲେ ସତଟା କ'ଣ ତମେ କହୁନ? ମୁଁ ବି କହୁଛି କଥାଟା ମିଛ, ମୁଁ ଏ କଥା କେବେ ରାଜି ନୁହଁ। ସତଟା କ'ଣ? ଏଠି କାହିଁ ଆସୁଛି? ଏଠି କ'ଣ କାମ? ଆଉ ଏ କଥାଟା ମୁଁ ତମ ଝିଅ ମୁହଁରୁ ଶୁଣିବାକୁ ଚାହେଁ। ଆଗେ ତା ପଚାର।
ଆରେ ଶୁଣିପାରୁଛୁ ତ? ଜ୍ୱାଇଁ ପୁଅ କ'ଣ କହୁଛନ୍ତି ଶୁଣିପାରୁଛୁ ତ?
ଏଠି କ'ଣ କାମ?
ଆଲୋ, ସେ କି ନିନ୍ଦା ଦଉଛନ୍ତି? ଏତେ ପରେ ତୁ ଚୁପ୍ ହେଇ ଛିଡା ହେଇଛୁ କେମିତି?
ବାହାଘର।
ଚୁପ୍ ନ ରହିଲେ ମହାପ୍ରଳୟ ହବ। ତୋ ଛାତି ଫାଟିଯିବ। ମୁଁ ତ କାନ୍ଦୁଛି, ତୁ ବି ଆତ୍ମହତ୍ୟା କରିଦବୁ ଲୋ।
ମୋର କିଛି ହବନି, କିଛି ହବନି ମୋର। କହ କ'ଣ ହେଇଛି ଯୋଉଥିପାଇଁ ତୁ ଚଉଠି ପରଦିନ ଘରକୁ ଚାଲି ଆସିଲୁ? କହ କ'ଣ ହେଲା?
ଏଇଥିପାଇଁ ଚାଲି ଆସିଛି ଯେ ଇଏ ମତେ ପ୍ରେମ କରି ମତେ ଭଲ ପାଇ ବାହା ହେଇଥିବା ମୋ ସ୍ୱାମୀ ଆକାଶ ମହାପାତ୍ର ଜଣେ ନାରୀ ଦଲାଲ, ଜଣେ ନାରୀ ମାଂସ ଲୋଭୀ।